ଶିଶୁ ଦିବସରେ ସେମାନଙ୍କ ପ୍ରତି ସ୍ନେହ ଓ ମାର୍ଗଦର୍ଶନ ଏକାନ୍ତ କାମ୍ୟ, କଣାସ ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟର ସଂକଳ୍ପ। ପୁରୀ ଜିଲ୍ଲା କଣାସ ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ପାଳନ ଅବସରରେ ସଭାପତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଅବସରପ୍ରାପ୍ତ ତଥା ନାଟ୍ୟକାର ଶ୍ରୀଯୁକ୍ତ ବିଭୂତି ଭୂଷଣ ପଟ୍ଟନାୟକ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ନାୟକ, ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପରୀକ୍ଷିତ ବଡ଼ଜେନା, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଛୁଆଳ ସିଂ, ସଭାପତି ମୋ ସ୍କୁଲ ଶ୍ରୀମତୀ ସୁଲେଖା ମହାପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଚାସୀନ ରହିଥିଲେ। ପ୍ରଥମେ ଚାଚା ନେହେରୁଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟାର୍ପଣ ପ୍ରଦାନ କରାଯାଇ ପିଲାମାନଙ୍କ ଉପରେ ଚରିତ୍ରବାନ ହୁଅନ୍ତୁ ଏବଂ ଉପଯୁକ୍ତ ଯତ୍ନ ଓ ଉତ୍ତମ ପରିବେଶରେ ଗଢ଼ିବା ନିମନ୍ତେ ଏକ ପ୍ରେରଣାଦାୟକ ଅନୁଚିନ୍ତାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ପରେ ପରେ ମ୍ୟୁଜିକ୍ ଚେୟାର, ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟ୍ୟ ପରିବେଷଣ କରାଯାଇଥିଲା। ଏହି ମନୋରଞ୍ଜନ କାର୍ଯ୍ୟକ୍ରମରେ ସହାୟତା କରିଥିଲେ ମିନତୀପାଳା ସାମନ୍ତରାୟ, ସୁମିତ୍ରା ସ୍ୱାଇଁ, ସତ୍ୟଭାମା ମଲ୍ଲିକ, ସରସ୍ୱତୀ ସାହୁ, ରାଜେଶ ଆଚାର୍ଯ୍ୟ। ଅନ୍ୟପଟେ ଟୁକୁନା ସୁନ୍ଦର ରାୟ, ଲଲାଟ କେଶରୀ ସାମନ୍ତରାୟ, ଗୀତା ପ୍ରଧାନ, ବାସନ୍ତୀ ଆଚାର୍ଯ୍ୟ, ଅକ୍ଷୟ ନାୟକ, ମନୋଜ ପ୍ରଧାନ ଉପସ୍ଥିତ ରହି ସହଯୋଗ କରିଥିଲେ। ଅନ୍ୟପଟେ ଏହି ଅବସରରେ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ମୋ ନାମ ଅଙ୍କିତା ସେଠୀ। ମୁଁ ଶ୍ରେଣୀ ନବମରେ ପଢ଼ୁଅଛି। ଆମ ସ୍କୁଲର ନାମ ସରକାରୀ ଉଚ୍ଚ ବିଦ୍ୟାଳୟ କଣାସ।
ଆଜି ଯେଉଁ ଶିଶୁ ଦିବସ ରୂପେ ପାଳନ କରୁଛନ୍ତି, କ'ଣ ପାଇଁ ପାଳନ କରାଯାଉଛି?
ଆଜି ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ତାଙ୍କ ଉତ୍ସବରେ ଆମ ସ୍କୁଲରେ ଶିଶୁ ଦିବସ ପାଳନ କରାଯାଉଛି, ଯାହାକି ବହୁତ ଆନନ୍ଦ ଉଲ୍ଲାସ ସହିତ ପ୍ରତିଯୋଗିତା କରିକି ପାଳନ କରାଯାଉଛି। ସେ ତାଙ୍କ ଜନ୍ମ ଦିବସକୁ ଆମମାନଙ୍କ ପାଇଁ ଉତ୍ସର୍ଗ କରିଥିଲେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କ ଜନ୍ମଦିବସ ଉତ୍ସବକୁ ଆମେ ଶିଶୁ ଦିବସ ରୂପେ ଆମ ବିଦ୍ୟାଳୟରେ ପାଳନ କରୁଅଛୁ।
ପ୍ରଧାନମନ୍ତ୍ରୀ ବହୁତ ପିଲାଙ୍କୁ ବହୁତ ସ୍ନେହ ଆଦର କରୁଥିଲେ, ତା ବିଷୟରେ କ'ଣ କହିବେ?
ସେ ପିଲାମାନଙ୍କୁ ଦେଖିଲେ ତାଙ୍କ ମନରେ ସ୍ନେହ ଭାବ ଆସିଯାଉଥିଲା। ସେ ପିଲାମାନଙ୍କୁ ଗୋଲାପ ଫୁଲ ଦେଉଥିଲେ ମଧ୍ୟ, ତାଙ୍କ ପକେଟରେ ମଧ୍ୟ ଗୋଲାପ ଫୁଲ ରଖୁଥିଲେ। ସେ ପିଲାମାନଙ୍କୁ ଦେଖି ଘୃଣା ମଧ୍ୟ କରୁନଥିଲେ। ଯେକୌଣସି ପିଲା, ଗରିବ ପିଲା ହଉ କି ଧନୀ ପିଲା ହଉ, ସେ ତାଙ୍କୁ ଦେଖି ବହୁତ ଭଲ ପାଉଥିଲେ।
ମୁଁ ସୁଲେଖା ମହାପାତ୍ର, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ମ୍ୟାଡ଼ାମ୍, ଆଜି ପବିତ୍ର ଗୁରୁ ଦିବସ, ଏ ଶିଶୁ ଦିବସ ଅବସରରେ ଅନୁଚିନ୍ତା କ'ଣ ରଖୁଛନ୍ତି ଛୁଆମାନଙ୍କ କଥା?
ପବିତ୍ର ଶିଶୁ ଦିବସରେ ମୁଁ ଏ ବିଦ୍ୟାଳୟର ଶିଶୁମାନଙ୍କ ଠାରୁ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ଆଶା କରେ ଏବଂ ପ୍ରଥମତଃ ମୁଁ ଏହା ହିଁ କାମନା କରେ, ସେ ତାଙ୍କର ଆଗାମୀ ଦିନରେ କିପରି ଭାବରେ ସୁରକ୍ଷିତ ରହିପାରିବେ, ସେଥିପାଇଁ ସେମାନେ ଏବଂ ତାଙ୍କର ଅଭିଭାବକ ତଥା ଅଞ୍ଚଳବାସୀ ସମସ୍ତେ ଯତ୍ନବାନ ହୁଅନ୍ତୁ ଏବଂ ତାଙ୍କର ଭବିଷ୍ୟତକୁ ସୁରକ୍ଷିତ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଆଜିର ଦିନରେ ସେମାନେ ଶପଥ କରନ୍ତୁ।
ମୋ ନାଁ ବିଭୂତି ଭୂଷଣ ପଟ୍ଟନାୟକ। ମୁଁ ଏଇ ବିଦ୍ୟାଳୟର ପୁରାତନ ଛାତ୍ର ଏବଂ ବୃତ୍ତିରେ ପ୍ରଧାନ ଶିକ୍ଷକ ଥିଲି। ବର୍ତ୍ତମାନ ଅବସର ନେଇଛି। ପ୍ରାୟ 22 ବର୍ଷ ହେଇଗଲା ଅବସର ନେବା ପରେ। ମୋର ପ୍ରବୃତ୍ତି ହେଉଛି ମୁଁ ଜଣେ ନାଟ୍ୟକାର ଏବଂ ନାଟ୍ୟ ନିର୍ଦ୍ଦେଶକ। ବିଭିନ୍ନ ସ୍ଥାନରେ ଅଭିନୟ ପ୍ରଦର୍ଶନ କରିବା, ବିଭିନ୍ନ ଜାଗାରେ ପିଲାମାନଙ୍କୁ ନେଇ ନାଟକ ଶିକ୍ଷା ଦେବା, ଏ କାର୍ଯ୍ୟ ଏପର୍ଯ୍ୟନ୍ତ ମଧ୍ୟ ମୋର ଜାରି ରହିଛି। ତାପରେ ମୁଁ ବିଭିନ୍ନ ସାଂସ୍କୃତିକ ସାମାଜିକ ଅନୁଷ୍ଠାନ ସହିତ ଅଛି ଏବଂ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଅଛି ଏବଂ ଅବସରପ୍ରାପ୍ତ କର୍ମଚାରୀ ସଂଘର କଣାସ ବ୍ଲକର ମଧ୍ୟ ସଭାପତି ଅଛି। ତା ଛଡ଼ା ବିଭିନ୍ନ କଣାସ ଅଞ୍ଚଳର ବିଭିନ୍ନ ସାଂସ୍କୃତିକ ସାମାଜିକ କାର୍ଯ୍ୟକ୍ରମରେ।
ମୁଁ ସଞ୍ଜୟ କୁମାର ଛୁଆଳ ସିଂ, ଏ ସ୍କୁଲର ପୁରାତନ ଛାତ୍ର ଏବଂ ବର୍ତ୍ତମାନ ଆଲୁମିନିର ପ୍ରେସିଡେଣ୍ଟ ମୁଁ ଅଛି ଏ ବିଦ୍ୟାଳୟର।
ଆଜି ପବିତ୍ର ଶିଶୁ ଦିବସ, ଏ ଅବସରରେ ଅନୁଚିନ୍ତା ଆପଣ କ'ଣ ଦେବେ?
ଆଜି ପବିତ୍ର ଦିବସ, ଶିଶୁମାନଙ୍କ ପାଇଁ ଦିନଟିଏ। ଏହି ଶିଶୁ ଦିବସରେ ମୁଁ କହିବାକୁ ଚାହେଁ, ପ୍ରଥମେ ଗୋଟିଏ ଶିଶୁ ସୁସ୍ଥ ରହୁ, ସବଳ ରହୁ ଏବଂ ଗୋଟିଏ ଭଲ ମଣିଷଟିଏ ହେଉ। ଭଲ ମଣିଷଟିଏ ହେଲେ ସେ ଦେଶର ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରି ସମାଜ ସେବା ପର୍ଯ୍ୟନ୍ତ ସବୁଥିରେ ନିୟୋଜିତ ହୋଇପାରିବ, ନିଜ ବାପା ମାଆଙ୍କର ନାଁ ରଖିପାରିବ।
ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।